ପରମ ତୀର୍ଥକ୍ଷେତ୍ର ପୁରୀ ପୁରୁଷୋତ୍ତମ କ୍ଷେତ୍ର ନାମରେ ପ୍ରସିଦ୍ଧ। ଏହାର ଅନ୍ୟ ନାମ ଶଙ୍ଖକ୍ଷେତ୍ର। ସ୍କନ୍ଧ ପୁରାଣ ଅନ୍ତର୍ଗତ ଉତ୍କଳ ଖଣ୍ଡ ଅନୁଯାୟୀ ଏହି କ୍ଷେତ୍ରର ଆକାର ଶଙ୍ଖ ସଦୃଶ ହୋଇଥିବାରୁ ଏହାକୁ ଶଙ୍ଖକ୍ଷେତ୍ର କୁହାଯାଏ। ଏହି କ୍ଷେତ୍ରର ଆୟତନ ପଞ୍ଚକୋଶ ଏବଂ ଆକାର ତ୍ରିକୋଣ। ଏହି ଶଙ୍ଖାକାର କ୍ଷେତ୍ରର ମୂର୍ଦ୍ଧନୀ ହେଉଛି ପଶ୍ଚିମ ସୀମା। ନୀଳକଣ୍ଠ ଇନ୍ଦ୍ରଦ୍ୟୁମ୍ନ ସରୋବର କୂଳରେ ଏହି ଶଙ୍ଖର ଅଗ୍ରଭାଗରେ ଅବସ୍ଥାନ କରୁଛନ୍ତି। ଶଙ୍ଖର ନାଭିଦେଶରେ ରୋହିଣୀକୁଣ୍ଡ, ଅକ୍ଷୟବଟ ଓ ଜଗନ୍ନାଥଙ୍କ ଆସ୍ଥାନ। ଅର୍ଦ୍ଧାସିନୀ ଶଙ୍ଖର ମଧ୍ୟଭାଗରେ ଅବସ୍ଥାନ କରୁଛନ୍ତି। ନୀଳଗିରି ଏହି କ୍ଷେତ୍ରରେ ଶୋଭା ପାଉଛି। ଏହି ନୀଳଗିରି ପୁରୁଷୋତ୍ତମ ଜଗନ୍ନାଥଙ୍କ ନିବାସସ୍ଥଳୀ। ପୁରୀର ନାମ ମାର୍କଣ୍ଡେୟ ପୁରାଣରେ ଥିଲେ ମଧ୍ୟ ଏହାର ସର୍ବପ୍ରାଚୀନ ନାମ ଅନ୍ତର୍ବେଦୀ। ଗୀତାର ପୁରୁଷୋତ୍ତମ ଯୋଗ ପଞ୍ଚଦଶ ଅଧ୍ୟାୟ ଏହା ପୁରୁଷୋତ୍ତମ କ୍ଷେତ୍ର ରୂପରେ ବର୍ଣ୍ଣିତ। ସ୍କନ୍ଧ ପୁରାଣ ଦ୍ୱାଦଶ ଅଧ୍ୟାୟରେ ସେହି କ୍ଷେତ୍ରରେ ଅଷ୍ଟଶକ୍ତି, ଅଷ୍ଟଶମ୍ଭୁ ଓ ପଞ୍ଚତୀର୍ଥ ଥିବାର ବର୍ଣ୍ଣନା ରହିଛି। ପରବର୍ତ୍ତୀ ସମୟରେ ଏହାର ଅନେକ ମଠ ମନ୍ଦିର ମଧ୍ୟ ପ୍ରତିଷ୍ଠା କରାଯାଇଛି। ସେସବୁ ଭିତରୁ ପଟିଆରାଣୀ ମନ୍ଦିର ଅନ୍ୟତମ। ବଳଗଣ୍ଡିରୁ ଶ୍ରୀମନ୍ଦିର ଯିବା ପଥରେ ବଡ଼ଦାଣ୍ଡର ବାମ ପାର୍ଶ୍ୱରେ ରହିଛି ଏହି ସଦୃଶ ମନ୍ଦିର। ମନ୍ଦିରଟି ଉତ୍ତର ଭାରତୀୟ ଶୈଳୀରେ ନିର୍ମିତ। ଏହିପରି ମନ୍ଦିର ଅନେକାଂଶରେ କାଶୀ ବା ବାରାଣସୀରେ ଦେଖିବାକୁ ମିଳିଥାଏ। କନ୍ଦା ପଥରରେ ନିର୍ମିତ ଏହି ମନ୍ଦିର ଦର୍ଶକଙ୍କ ମନକୁ ବହୁତ ଆକର୍ଷିତ କରିଥାଏ। ପଶ୍ଚିମବଙ୍ଗ ପଟିଆର ରାଣୀ ସାହେବା ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ପରମ ଭକ୍ତ ଥିଲେ। 1912 ମସିହାରେ ଏହି ସୁନ୍ଦର ରାଧାକୃଷ୍ଣ ମନ୍ଦିର ନିର୍ମାଣ କରିଥିଲେ। ବାସ୍ତବରେ ଏହି ମନ୍ଦିରର ନାମ ହେଉଛି ହେମନ୍ତନାଥ ମନ୍ଦିର। ଯେହେତୁ ପଟିଆର ରାଣୀ ଏହାକୁ ପ୍ରତିଷ୍ଠା କରିଥିଲେ, କାଳକ୍ରମେ ମନ୍ଦିରର ନାମ ହୋଇଗଲା ପଟିଆ ରାଣୀ ମନ୍ଦିର। 1.5 ଫୁଟ ଉଚ୍ଚତାର ଶ୍ରୀ ରାଧାକୃଷ୍ଣ ବିଗ୍ରହ ଅତ୍ୟନ୍ତ କମନୀୟ। ପୂର୍ବେ ଏହି ମନ୍ଦିରର ସେବା ପୂଜା ପାଇଁ ଅନେକ କିଛି ବ୍ୟବସ୍ଥା ଥିଲା, ବର୍ତ୍ତମାନ ତାହା ଆଉ ନାହିଁ। ବ୍ୟକ୍ତିଗତ ବ୍ୟବସ୍ଥାରେ ମନ୍ଦିର ଚାଲିଛି।
ଇଏ ଆଜ୍ଞା 1912 ମସିହାରୁ ଅବସ୍ଥିତ। ଇଏ ହେଉଛି 112 ବର୍ଷର ମନ୍ଦିର। ଇଏ ହେଉଛି ମାନେ ଭଗବାନ ରାଧାକୃଷ୍ଣ ଏଠି ବିରାଜମାନ। ଏଇଟାକୁ ଆମେ ହେଉଛି କୁଳପୁରୋହିତ ହିସାବରେ ଆମେ ଏଠି ପୂଜା କରୁଛୁ। ଆମ ପୁରୀ ତ ଜାଣିଥିବେ ପୁରା ବିଖ୍ୟାତ, ସାରା ମାନେ ପୁରା ପରପଲ୍ଲୀରେ ଆପଣଙ୍କର ଯେମିତି ସବୁକିଛି ମନ୍ଦିର ଯେମିତି ବିରାଜମାନ, ଏଠି ସେମିତି ଆମର ପଟିଆରାଣୀ ମନ୍ଦିର, ନାୟକ ପ୍ଲାଜା ପାଖରେ ପଟିଆରାଣୀ ମନ୍ଦିର ଏଠି ବି ବିରାଜମାନ। ତ ପ୍ରଭୁଙ୍କର ଏହା ହେଉଛି ମହିମା। ଆଉ
ମନ୍ଦିରର ନିର୍ମାଣ ଶୈଳୀ ଅତ୍ୟନ୍ତ କମନୀୟ। ବାସ୍ତବରେ ମନ୍ଦିରଟିକୁ ଦେଖିଲେ ଅନେକ ଲୋକଙ୍କ ମନରେ ବାରାଣସୀର ଭ୍ରମ ସୃଷ୍ଟି କରିଥାଏ। ଶ୍ରୀକ୍ଷେତ୍ରର ଏହି ମନ୍ଦିରଟି ପଶ୍ଚିମବଙ୍ଗରୁ ତଥା ଅନ୍ୟାନ୍ୟ ପ୍ରଦେଶରୁ ଓଡ଼ିଶା ପରିଦର୍ଶନରେ ଆସୁଥିବା ପର୍ଯ୍ୟଟକଙ୍କ ମଧ୍ୟରେ ଅନ୍ୟତମ ଲୋକପ୍ରିୟ ମନ୍ଦିର ଭାବରେ ପରିଗଣିତ।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।